ଜୟ ଜଗନ୍ନାଥ। ଦେଖିପାରୁଛନ୍ତି, ଆଜି କଖାରୁ ଡଙ୍କରେ ଗୋଟେ ବଢ଼ିଆ ଦେଶୀ ରେସିପିଟା ନେଇକି ଆସିଛି, ଯେଉଁଟାକି ମୋର ବି ବହୁତ ପସନ୍ଦ। ଚାଲନ୍ତୁ ଦେଖିବା କେମିତି ବନାଉଛି ରେସିପିଟା। ପ୍ରଥମେ ଡଙ୍କକୁ ଏମିତି କାଟି ଦେଉଛି ଛୋଟ ଛୋଟ କରିକି। ତା ତ ଶିରା ଗୁଡ଼ାକ ଯେଉଁ ଥିବ, ତାକୁ ବି ବାହାର କରିଦେବେ ଆଉ ସବୁକୁ ଛୋଟ ଛୋଟ କରି ଯେମିତି କାଟିଦେବା। ସବୁ ଡଙ୍କକୁ ଭଲସେ କାଟିକି ଧୋଇ ଦେଇଛି। ତାପରେ ଏବେ ପତ୍ର ଗୁଡ଼ାକ ବି କାଟିଦେବା। ପୁରା ଛୋଟ ଛୋଟ କରିକି କାଟିଦେବେ ପତ୍ରକୁ। ସବୁ ପତ୍ରକୁ ବି ଟିକ୍ ଟିକ୍ କରିକି କାଟି ଦେଉଛି। ଆପଣମାନଙ୍କୁ ଗୋଟେ ଅନୁରୋଧ ରହିଲା, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଗୋଟେ ମୁଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ପକାଉଛି, ଯେଉଁଟାକି ଏ ତରକାରୀଟା ଆହୁରି ବହୁତ ଭଲ ଲାଗିବ। ପତ୍ରକୁ ବି ଭଲସେ କାଟିଦେଲି, କିନ୍ତୁ ପତ୍ରରେ ଟିକେ ଶଙ୍କା ଭଳିଆ ଲାଗିଥାଏ, ସେଥିପାଇଁ ତାକୁ ଭଲସେ ଚକଟି ଚକଟି ଭଲସେ ଧୋଇଦେବେ। ଗ୍ୟାସରେ ଗୋଟେ କଡ଼େଇ ବସେଇ ଦେଇଛି। ସେଇଥିରେ 2 ଚାମଚ ସୋରିଷ ତେଲ ପକାଇଦେଲି। ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇ ଦେଇଛି। ଏବେ 2ଟା ଶୁଖିଲା ଲଙ୍କା ପକାଇଦେଲି। ଏବେ ଗୋଟେ ଛୋଟ ପିଆଜ କାଟିକି ପକାଇଦେଲି। ପିଆଜକୁ ଟିକେ ଭଲସେ ଭାଜିଦେବା। ପିଆଜ ଭାଜି ହେଇଗଲାଣି। ଏବେ ଟମାଟୋ ଗୋଟେ ପକାଇଦେଲି କାଟିକି। ଗୋଟେ ମିନିଟ୍ ଟମାଟୋ ଭାଜିଲା ପରେ ଏବେ ହଳଦୀ ଗୁଣ୍ଡ ପକାଇଦେଲି, ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇଦେଲି। ଏବେ ଭଲସେ ମିଶାଇଦେବା ସବୁ। ଏବେ ମୁଁ ସାରୁ, ଆଳୁ, ବୋଇତାଳୁ, ଅଳ୍ପ ଟିକେ ପୋଟଳ, ସବୁ ପରିବାକୁ ଭଲସେ ଧୋଇକି କାଟି ଦେଇଛି। ସେସବୁ ପରିବାକୁ ଏବେ ପକାଇଦେବି। ଭଲସେ ଟିକେ ମିଶାଇଦେବା। ଏବେ ଡଙ୍କ ଯେଉଁ କାଟିକି ରଖିଥିଲି, ଡଙ୍କକୁ ବି ଆସ ପରିବାରେ ପକାଇଦେବି। ଏଇ ସବୁକୁ ଭଲସେ ପୁରା ତେଲରେ ପୁରା ସନ୍ତୁଳି ସନ୍ତୁଳି ଦେବା। ଟିକେ ଲୋ ଫ୍ଲେମ୍ କରିକି, ଯେମିତି ପରିବା ଭଲସେ ସିଝିଯିବ ସେ ପର୍ଯ୍ୟନ୍ତ ସନ୍ତୁଳେଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ପୁଣି ତାକୁ ଆଉଥରେ ଭଲସେ ମିଶାଇଦେବା। ଆପଣମାନଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ହେଉଛି, ଯେତି ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏବେ ଫ୍ଲେମ୍କୁ ଲୋ କରିଦେଇଛି ଆଉ ତାକୁ ଘୋଡ଼େଇକି ସିଝେଇବାକୁ ଦେବା। ପରିବା ସିଝିଲା ଭିତରେ ଏବେ ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ 2 ଚାମଚ ସୋରିଷ ଦେଇଦେଲି, ହାଫ୍ ଅଳ୍ପ ଟିକେ ଜିରା ଦେଇଦେଲି, 2ଟା କଞ୍ଚା ଲଙ୍କା, 10ଟି ରସୁଣ କୋଳା, ଅଳ୍ପ ଟିକେ ପାଣି ପକାଇକି ଗୋଟେ ସ୍ମୁଥ୍ ପେଷ୍ଟ କରିଦେବା। ଏବେ ମସଲାକୁ ଏବେ ବାଟିକି ନେଇ ଆସିଛି। ଏବେ ବାଇଗଣକୁ ଯେଉଁ ପାଣିରେ ପକାଇକି ରଖିଥିଲି, ବାଇଗଣକୁ ପକାଇଦେଲି। କଖାରୁ ପତ୍ରକୁ ଭଲସେ ଧୋଇକି ସେ ପତ୍ର ବି ଅଳ୍ପ ପକାଇଦେଲି। ପରିବାକୁ ଆଉଥରେ ସବୁ ଭଲସେ ମିଶେଇକି ପୁରା ଘାଣ୍ଟି ଦେବା ଭଲସେ। ପୁଣି ସବୁ ପରିବାକୁ ମିଶେଇ ଦେଇକିରି ପୁଣି ଲୋ ଫ୍ଲେମ୍ରେ ତାକୁ ସିଝେଇବାକୁ ଦେବା। ପରିବା ଅଳ୍ପ ସିଝି ଆସିଲା ବେଳକୁ ସେତେବେଳେ ଯେଉଁ ମସଲା ରେଡ଼ି କରିକି ରଖିଥିଲେ, ସୋରିଷ ମସଲା, ତାକୁ ପକାଇଦେବା। ମସଲାକୁ ପକାଇକି ପୁଣି ଭଲସେ ଘାଣ୍ଟି ଦେବି, ସବୁ ପରିବା ମସଲା ସହିତ ଯେମିତି ପୁରା ଭଲସେ ମିଶିଯିବ। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ହାଫ୍ ଚାମଚ ଚିନି ଦେଲି। ଏଇଟା ମିଠା ଲାଗିବନି, କିନ୍ତୁ ଟେଷ୍ଟଟା ବହୁତ ବଢ଼ିଆ ଆସିବ ତରକାରୀର। ଏବେ ପୁଣି ଲୋ ଫ୍ଲେମ୍ କରିକି ପୁରା ପରିବା ସିଝିଲା ଯାଏଁ ଘୋଡ଼େଇ ଦେବା। 5 ମିନିଟ୍ ଭଲସେ ପରିବାକୁ ସିଝେଇ ଦେଲା ପରେ ମସଲା ବି ପୁରା ଭଲସେ ମିଶିଗଲାଣି। ଏବେ ଡଙ୍କ ବି ଟିକେ ଟିକେ ସିଝି ଆସିଲାଣି। ଏ ସମୟରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି କଭର କରିକି ପୁଣି 5 ମିନିଟ୍ ତାକୁ ସିଝେଇବାକୁ ଦେବା। ଏବେ ଦେଖନ୍ତୁ, ପରିବା ପ୍ରାୟ ସବୁ ସିଝିଗଲାଣି, ସବୁ ଭଲସେ ପୁରା ମିଶିଗଲାଣି। ଏଇ ସମୟରେ ଆମେ, ମୁଁ ଯେଉଁ କହୁନଥିଲି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ନଡ଼ିଆ କୋରା ଅଳ୍ପ ପକାଇଦେବା। ଏଇ ତରକାରୀଟା ଆହୁରି ବଢ଼ିଆ ଟେଷ୍ଟ ଆସିବ। ମୁଁ ତ ଏହାକୁ ଆମର ଘରେ ଡଙ୍କ ଚଡ଼ଚଡ଼ି କହୁଛନ୍ତି, କଖାରୁ ଡଙ୍କ ଚଡ଼ଚଡ଼ି। ଆପଣମାନେ କ'ଣ କହୁଛନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତରକାରୀ ଏବେ ଭଲସେ ପୁରା ହେଇସାରିଲାଣି। ଏବେ ଉପରେ ଆମେ ବଡ଼ି କିଛି ଭାଜିକି ରଖିଥିଲି, ତାକୁ ଟିକେ ହାତରେ ଏମିତି ଗୁଣ୍ଡ କରିକି ପକାଇଦେବା, ଯେଉଁଟାକି ଆହୁରି ବହୁତ ଭଲ ଲାଗିବ ଟେଷ୍ଟଟା। ଦେଖିକି ଖାଇବାକୁ ଇଚ୍ଛା ହେଲାଣି ନା? ମୋତେ ତ ଏଇ ତରକାରୀଟା ବହୁତ ଭଲ ଲାଗେ ଖାଇବା ପାଇଁ। ରେଡ଼ି ହେଇଗଲା ଆମର କଖାରୁ ଡଙ୍କ ଚଡ଼ଚଡ଼ି। ଏବେ ପ୍ଲେଟିଂ କରିବା। ରେଡ଼ି ହେଇଗଲା ଆମର କଖାରୁ ଡଙ୍କ ଚଡ଼ଚଡ଼ି। ଏଇଟା ଗରମ ଗରମ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ପୁଣି ଦେଖାହବ ଆଉ ଗୋଟେ ନୂଆ ରେସିପି ସହିତ। Till then, bye.